ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଆମ୍ବିଳି ଟମାଟୋ। ଟମାଟୋ ତ ସହଜରେ ଖଟା, ପୁଣି ନାଁ ଅଛି ଆମ୍ବିଳି ଟମାଟୋ। କାରଣ ଆମେ ଖଟା କଲେ ସାଧାରଣତଃ ସେଥିରେ କିଛି ମାତ୍ରାରେ ମିଠା ମିଶାଉ, କିନ୍ତୁ ଏହି ରେସିପିରେ ଆଦୌ ମିଠା ମିଶିବ ନାହିଁ। ସେଥିପାଇଁ ଏହାର ନାଁ ଆମ୍ବିଳି ଟମାଟୋ। ଆମ୍ବିଳି ଟମାଟୋ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ସବୁବେଳେ ଗ୍ରୀନ୍ ଟମାଟୋ ଆଣିବାକୁ ପଡ଼ିବ। ଏ ଗ୍ରୀନ୍ ଟମାଟୋ ମୁଁ ଗାଁ ବାଡ଼ିରୁ ତୋଳିଥିଲି, କିନ୍ତୁ ଟିକେ ରହିଗଲା, ହାଲକା ରେଡ୍ ହେଇ ଆସିଲାଣି, ତଥାପି ହାର୍ଡ ଅଛି, ଚଳିବ। ଏଇଠି କିଛି ଟମାଟୋ ବି ହେଇଛି, ଟମାଟୋ ତୋଳିବା ଆସନ୍ତୁ। ଇଏ ଦେଖନ୍ତୁ, ଟମାଟୋ ଗଛରେ ପାଚିଲାଣି, କଞ୍ଚା ବି ଅଛି। ଏ ହେଉଛି କଞ୍ଚା ଟମାଟୋ। କଞ୍ଚା ବି ଖାଇବା, ପାଚିଲା ବି ଖାଇବା। ଆଉ ବଡ଼ ବଡ଼ କୋଉଠି ଅଛି, ଭିତରେ ହେଇଛି। ତେବେ ଆସନ୍ତୁ ରେସିପି କରିବା ପୂର୍ବରୁ ଜାଣିନେବା ସାମଗ୍ରୀ ସବୁ କ'ଣ ଦରକାର। ଇଏ ଦେଖନ୍ତୁ, ଇଏ ରହିଲା ଗ୍ରୀନ୍ ଟମାଟୋ, ହାଲକା ରେଡ୍ ବି ଅଛି, କିନ୍ତୁ କଞ୍ଚା ଟମାଟୋ ହିଁ ଦରକାର। ବାକି ସାମଗ୍ରୀ ଦେଖନ୍ତୁ, କିଛି କଟା ପିଆଜ, ଭୃସଙ୍ଗ ପତ୍ର ରହିଲା, ଧନିଆ ପତ୍ର, ବେସର, ଇଏ ହେଉଛି ଅଦା ରସୁଣ ପେଷ୍ଟ, ଛୁଙ୍କ ଦେବା ପାଇଁ ଫୁଟଣ ରହିଲା, ଲୁଣ, ହଳଦୀ ଆଉ ଗୁଣ୍ଡ ମସଲା ସବୁ ଅଛି। ତା ସହିତ କିଛି ରେଡ୍ ଚିଲି ଫ୍ଲେକ୍ସ ମଧ୍ୟ ରଖିଛି। ରହିଲା କିଛି ଶୁଖିଲା ଲଙ୍କା ଆଉ ରହିଛି ହେଙ୍ଗୁ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆମ୍ବିଳି ଟମାଟୋ। ଆସନ୍ତୁ ପ୍ରଥମେ ଟମାଟୋକୁ କାଟିବା। ଟମାଟୋକୁ ଏମିତି ବଡ଼ ବଡ଼ ସାଇଜରେ ଚାରି ଚେନା କରି କାଟିବେ, ବେଶୀ ଛୋଟ କରିବେନି। ଏ ସବୁ ଟମାଟୋ କଟା ହେଇଗଲା। ତେବେ ଆସନ୍ତୁ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନରେ ନେଇଯିବା କିଛି ସୋରିଷ ତେଲ। ତେଲରେ କିଛି ହେଙ୍ଗୁ ଆଡ୍ କରନ୍ତୁ, ଅଳ୍ପ। ଦୁଇ ତିନୋଟି ଶୁଖିଲା ଲଙ୍କା, କିଛି ଫୁଟଣ, ଫୁଟଣ ଫୁଟିଗଲା। ଏବେ ଆଡ୍ କରିବା କରିପତ୍ତା। କରିପତ୍ତା ବି ହେଇଗଲା। ଆସନ୍ତୁ ଆଡ୍ କରିବା କିଛି ଚପ୍ ଅନିଅନ ବା କଟା ପିଆଜ। କିଛି ହଳଦୀ ଗୁଣ୍ଡ ଆଡ୍ କରିଦିଅନ୍ତୁ।
ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ, ତାପରେ ବାକି ମସଲା ଆଡ୍ କରିବା। ଏ ପିଆଜ ଭଜା ହେଇଗଲା। ଭୃସଙ୍ଗ ପତ୍ରର ବାସ୍ନା କିଛି ନିଆରା। ଭୃସଙ୍ଗ ପତ୍ର ପଡ଼ିଲା ମାନେ ଗୋଟେ ସୁନ୍ଦର ବାସ୍ନା ହୁଏ, ମହକିଲାଣି। ଏବେ ଆସନ୍ତୁ ଆଡ୍ କରିବା କିଛି ଅଦା ରସୁଣ ପେଷ୍ଟ। ଆଡ୍ କରିବା କିଛି ରେଡ୍ ଚିଲି ପାଉଡର, ଇଏ ହେଉଛି ଧନିଆ ପାଉଡର, ଜିରା ପାଉଡର, କିଛି ସବଜି ମସଲା ବା କରି ପାଉଡର। ଟିକେ ପାଣି ଦେଇ ଦିଅନ୍ତୁ। ଏହି ରେସିପି ବହୁତ କମ ସମୟରେ ହେଇଯିବ। ବାସ୍, ଏ ମସଲା ରେଡି ହେଇଗଲେ ବେସର ଆଡ୍ କରିବା, ତାପରେ ଟମାଟୋ ଟିକେ ଫୁଟିଗଲେ ରେଡି। ଏ ଦେଖନ୍ତୁ, ମସଲା ରେଡି ହେଇଗଲାଣି। ଏବେ ଆସନ୍ତୁ ଆଡ୍ କରିବା ବେସର ମସଲା। ପୁରା ଗୋଟେ ଛୋଟ ବାଉଲ ବେସର। ବେସର ମସଲାକୁ ବେଶୀ କଷିବେନି, ନହେଲେ ପିତା ହେଇଯିବ। ବାସ୍ ହାଲକା କଷିକି ପାଣି ଦେଇଦେବା। ବେସର ମସଲା ଏବେ ରେଡି। ଆସନ୍ତୁ ସେଥିରେ ଆମେ କଟା ଟମାଟୋ ଆଡ୍ କରିଦେବା। ଇଏ ଗଲା ସବୁ କଞ୍ଚା ଟମାଟୋ। ପାଣି ଦେଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରନ୍ତୁ। ଢକ୍କନ ଘୋଡ଼େଇ ଦିଅନ୍ତୁ। ଟମାଟୋ ଅଧା ସିଝୁ, ପୁରା ଆମେ ସିଝେଇବାନି, ଅଧା ସିଝେଇବା। ଇଏ ଦେଖନ୍ତୁ, ଆମ୍ବିଳି ଟମାଟୋ ଏବେ ରେଡି ହେଇଗଲାଣି। ଆଉ ଆକୁ ବେଶୀ ସିଝେଇବାନି, ନହେଲେ ଟମାଟୋ ପୁରା ଖୋଲିଯିବ। ଟମାଟୋ ତରକାରୀ, ତେଣୁକରି ଟମାଟୋକୁ ତ ଟିକେ ଖଣ୍ଡ ଖଣ୍ଡ ଖାଇବା ଦରକାର। ବାସ୍, ଏତିକିରେ ଆଞ୍ଚ ବନ୍ଦ କରିଦେବା।